ସିଂହ ଛୁଆଟା ଆସିଥିଲା, ହେଲେ ସେ କୁଆଡ଼େ ଚାଲିଗଲା? ଯାଇ ଦେଖେ ସେ ସିଂହ ଛୁଆଟା କୁଆଡ଼େ ଚାଲିଗଲା। କଣ ହେଲା କହିଲ? ମୁଁ ତ ମୋ ବାଟେ ଯାଉଥିଲି, ତମେ ଆସୁଥିଲ କଣ ମୁଁ ଜାଣିଥିଲି? ବାଜିଗଲା, ସେଇଠୁ କଣ ହେଇଗଲା?
ଶୁଣ ତ୍ରିକୁଟା, ଆସି ଏଡ଼େଟିଏ ହେଲାଣି, ଜମା ପିଲାଳିଆମି ଗଲାନି। ଯିଏ ଦେଖିବ ସିଏ କଣ ଭାବିବ କହିଲ?
କଣ ଭାବିବ? ମୁଁ ଗୋଟେ ନଷ୍ଟ ଚରିତ ବୋଲି କହିବେ ତ। ତାପରେ ମତେ କେହି ବାହା ହେବେନି, ଗୋଟେ ବେଶ୍ୟା ଆଉ କଳଙ୍କିନୀ ବୋଲି କହିବେ। ହେଲେ ମୁଁ କଣ ଭାବିଛି ଜାଣିଛ?
କଣ ଭାବିଛ?
ମୁଁ ଭାବିଛି ମତେ ଯଦି କେହି ବାହା ନ ହେବେ, ମୁଁ ତୁମକୁ ବାହା ହେଇ ପଡ଼ିବି।
ଆରେ ନାଇଁ ବାବା, ଛାଡ଼।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ। ସୁଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ସୁଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ। ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ।
ଥିଲି ସାଥିରେ ଏବେ ତୋ ବାଟରେ, ତୁ ନଥିଲେ ସାଥୀ ବାଟ ମୋ ଫେରେ।
ତୋ ସାଥିରେ ଯାଉ ଯାଉ ବାଟ ମୋର ସରି ଯାଉ, ତୋ ସାଥିରେ ଯାଉ ଯାଉ ବାଟ ମୋର ସରି ଯାଉ।
କଣ୍ଟା ଫୁଟିଲେ ଫୁଲ ଫୁଟିଲେ ତୋର, କଣ୍ଟା ଫୁଟିଲେ ଫୁଲ ଫୁଟିଲେ ତୋର,
ସବୁଦିନ ପାଇଁ କଥା ଥାଉ, ଯାଉ ଯାଉ ଏ ଆୟୁଷ ସରି ଯାଉ, ଜହ୍ନ ତ ଉଇଲେ ମୋର, ଜୁଇ ତ ଜଳିଲେ ମୋର, ଜହ୍ନ ତ ଉଇଲେ ତୋର, ଜୁଇ ତ ଜଳିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ତୋ ମୁହଁକୁ ନ ଯାଉ, ଏ ବୟସ ସରିଯାଉ।
ତତେ ଭଲ ପାଉ ପାଉ ଏ ସମୟ ସରିଯାଉ।
ଶଳା କି ଅସାଧ୍ୟ ଜଙ୍ଗଲ କିରେ, ଶଳା ଖୋଜ ପକେଇବାକୁ ଜାଗା ମିଳୁନି। ଶଳା କି ଅସାଧ୍ୟ କଣ୍ଟାରେ ବାବା, ଶଳା କୋଉଠି ଆମ କାଳ ଶତ୍ରୁକୁ ଖୋଜି ବାହାର କରିବି? ହଉ, ତଥାପି ମୁଁ ଧସେଇ ପଶିବାକୁ ଚେଷ୍ଟା କରିବି, ହେଲେ ପଶି ପାରୁଛି? ଶଳା ବେଣ୍ଡା କଣ୍ଟାକୁ କଣ୍ଟେଇ କୋଳି, ଶଳା ବାଉଁଶ କଣ୍ଟାରେ ବାବା। ହଁ, ତଥାପି ଧସେଇ ପଶିଯିବା, ଦେଖିବା। ମରିଗଲି ଲୋ ମା, ଶଳା କଣ୍ଟାଟା ଫୁଟିଗଲା ରେ ବାବା, କି ରକ୍ତ ବୋହିଲା ରେ ମୋର। ଏ ହେ ବୋହୁ, ଆରେ ବୋହି ଯାଉ ରେ, କେତେ ରକ୍ତ ବୋହି ଯାଉଛି ବୋହି ଯାଉ, ତଥାପି ଆମର କାଳ ଶତ୍ରୁକୁ ଖୋଜି ବାହାର କରିବି ଅରଣ୍ୟ ମଧ୍ୟରୁ। ହେ ହରିଣ ପିଲା, ଶଳା ହରିଣ ପିଲା ନୁହଁ ରେ, ଏଟା ହାତୀ ପିଲା ରେ, ହାତୀ ପିଲା। ଶଳା ତୋର ମାନ ସମ୍ମାନ ନାହିଁ କି ରେ? ଆ ଶଳା କଣ ସୁ ତାକେ ଜାବୁଟୁଛୁ, ସେ ତତେ ଜାବୁଟୁଛି। ଶଳା ଜଙ୍ଗଲ ବୋଲି ଶଳା ତୋର ମାନ ସମ୍ମାନ ନାହିଁ।
Stop it!
ହରିଣ ପିଲା, ଶଳା କିଏ କୋଉଠିକିଆ ହରିଣ ହେଇଛି କିରେ? ପାଖରେ ପାଆନ୍ତି ବୋଲେ ଠକିନା ଜାବୁଡ଼ି ପକାନ୍ତି, ହେଲେ ସିଏ ତ କୁଦା ମାରି ପଳେଇ ଯାଉଛି, ମୁଁ ତାକୁ ଧରିପାରିବି କୋଉଠୁ? ହଁ ଯା ଯା ଯା, ପଳା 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 ପଳା, ମୁଁ ଧରିପାରିବିନି, ତୁ ପଳା ପଳା। ହେ ଆମ କାଳ ଶତ୍ରୁ ତାହେଲେ ସେ ଅଭୟାରଣ୍ୟ ଭିତରେ ଅଛନ୍ତି ନା କଣ? ହଁ ଦେଖିବା, ସେ ଅଭୟାରଣ୍ୟ ମଧ୍ୟରେ ଖୋଜି ଖୋଜି ବାହାର କରିବି। ସେ ଯୋଉଠି ଲୁଚିଥିଲେ ମଧ୍ୟ ତାକୁ ଖୋଜି ବାହାର କରିବି। ଯିବା ସେ ଅଭୟାରଣ୍ୟ ମଧ୍ୟକୁ। ହାତୀ ପିଲା, ଶଳା ହାତୀ ପିଲା ନୁହଁ ରେ, ଏରା କଣ ମଣିଷ ପିଲା କିରେ? ଶଳା ମୋ ଡାକ ତମକୁ ଶୁଭ ଯାଉନି? ଶଳା ଅରଣ୍ୟ ମଧ୍ୟରେ ବୋଲି ତମର ଶଳା ମାନ ସମ୍ମାନ ନାହିଁ। ଶଳା ସିଏ ତାକେ ଜାବୁଡ଼ି ଧରିଛି, ଇଏ ଆକେ ଜାବୁଡ଼ି ଧରିଛି। ଶଳା ଛାଡୁଛୁ ନା ତୋ ବୋପା 14 ପୁରୁଷ ଠେଙ୍ଗା।
ଆୟ ମୂର୍ଖ, ଏ କାନନ ମଧ୍ୟକୁ ତୁମେ କଣ ପାଇଁ ଆସିଛ?
ଏ କାନନଟା କଣ ତୋ ବାପାର? ନାଇଁ ନାଇଁ, ତୋ ବାପାର।
ଏ ମୋ ବାପର ନୁହେଁ ଯେ ତୋ ବାପର। ଦେଖୁଛୁ କେତେ ବାଘ ହରିଣ ଛୁଆ ଗୁଡାକ ବୁଲୁଛନ୍ତି, ଡାକିବି ଯେ ତତେ ପୁରା ସଫା କରିଦେବେ, ସଫା।
ତୁ ମୋ ଭିତରେ କଥାବାର୍ତ୍ତା, ସେମାନଙ୍କୁ କାହିଁ ଡାକିବୁ? ମୋ ରାସ୍ତା ଛାଡ଼ିଦେ ବାପା, ମୋ ରାସ୍ତା ଛାଡ଼ିଦେ, ମୋ ରାସ୍ତାରେ ମୁଁ ଚାଲିଯିବି। ହେ ମୋ ରାସ୍ତା
ଛିଡ଼ା ହୁଅ। ଏ କାନନ ମଧ୍ୟକୁ କଣ ପାଇଁ ଆସିଥିଲ?
ଏ କାନନ ମଧ୍ୟକୁ କଣ ପାଇଁ ଆସିଥିଲି? ଆସିଥିଲି, ଆଉ କଣ ହେଇଗଲା?
ଶୁଣ ଯୁବକ, ତୁମେ ତାଙ୍କ ପାଖରେ ଥାଅ, ମୁଁ ତାଙ୍କ ପାଇଁ ଖାଇବା ନେଇ ଆସୁଛି।
ଇସ୍, କି ସୁମଧୁର କଣ୍ଠ! ହେ ହେ ଝିଅ, ହେ ଏ ହର ରଙ୍ଗେଇ ଚାଲି, ହର ରଙ୍ଗେଇ ଚାଲି।
ଶୁଣ
ଏ ଝିଅ, ହେ, ହାତ ଭଲ ଭାବରେ ଧୋଇ କରି ଆଣିବୁ। ହାତ କୋଉଠ ନା କୋଉଠ ମାରିଥବୁ।
ଶୁଣ, ମୋ ପାଖରେ ପୁରା ସଫା ଜିନିଷ ଅଛି, ତୁମେ ଖାଇବ?
ତୁ ପୁରୁଷଟା, ତୋ ପାଖରେ ସେ ଜିନିଷ ଆସିବ କୋଉଠୁ?
ଆରେ କାନନ ମଧ୍ୟରୁ ଅନେକ ଫଳ ଜିନିଷ ମୁଁ ସଂଗ୍ରହ କରିଛି, ତୁମେ ଖାଇବ?
ସେ ଝିଅ ଯାଇଛି ମୋ ପାଇଁ ଖାଇବା ଆଣିବ, ତୁ କୋଉଠୁ ସେ ଜିନିଷ ପାଇବୁ?
ସେ ଆସିବାକୁ କିଛି ସମୟ ଲେଟ୍ ହବ, ତା ପୂର୍ବରୁ ମୋ ପାଖରୁ କିଛି ଫଳ ଜିନିଷ ତୁମେ ଖାଇନିଅ।
ମୁଁ ମନା କରୁଛି, ତୁ କଣ ମତେ ଖୁଆଇବୁ କହୁଛୁ?
ଆରେ ନିଅ, ପୁରା ସଫା ଜିନିଷ, ନିଶ୍ଚୟ ତୁମେ ଖାଇବ। ଆଉ ଦେଖ ମୁଁ କିପରି ତୁମକୁ ଦଉଛି ପୁରା ସଫା ଜିନିଷ।
ଉଦ୍ଧତ ଯୁବକ, ଆରେ ତୋର ସାହସ କିପରି ହେଲା ନଳିଆ ସାମନ୍ତକୁ ବେତ୍ରାଘାତ କରିବା ପାଇଁ?
ଆରେ ନଳିଆକୁ ମାଡ଼ ମାରିଛି ମାଡ଼, କିନ୍ତୁ ତୋହର ବେକଟା ମୋଡ଼ିବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ ମୂର୍ଖ।
ଆଚ୍ଛା, ଏତେ ଶକ୍ତି ତୋର? ଆରେ ମୁଁ ଯମଦଣ୍ଡରେ ଯମଠାରୁ ବି ଆହୁରି ଭୟଙ୍କର।
ଆଚ୍ଛା,
ଆଉ ଥରେ ପରୀକ୍ଷା କରିନେ, ଥରେ ପରୀକ୍ଷା କରିନେ ଏଇ ମହାରାଜା ଯମଦଣ୍ଡର ବାହୁର ତାପମାତ୍ରାଟା କେତେ ଭୟଙ୍କର।
ଆରେ ମୋ ପାଇଁ ଖେଳ ଖେଳିବାକୁ ହେଲେ ତୋ ବାହୁରେ ତାକତ ଅଛି ତ?
ଆଚ୍ଛା, ଆରେ ପରୀକ୍ଷା କରିନେ, ପରୀକ୍ଷା କରିନେ ମହାରାଜା ଯମଦଣ୍ଡର ବାହୁର ତାପମାତ୍ରା।
ଆରେ ଅଛି, ମୁଁ ପ୍ରସ୍ତୁତ।
ତୋର ଏତେ ସାହସ? ନାଇଁ ନାଇଁ, ତୋର ଏତେ ସାହସ? ଶଳା ମତେ ଏକା ଏକା ଦେଖି ଜଙ୍ଗଲ ମଧ୍ୟରେ ହାଣିଦେବାକୁ ବସିଦେଲୁ। ତୋ ବୋପା ବାଇଶେ ଠେଙ୍ଗେ। ଇଏ ମହାପୁରୁ, ୟାକୁ ଜମା ଛାଡ଼ନ୍ତୁନି, ୟାକୁ ମୂଳରୁ ହାଣି ଦିଅନ୍ତୁ।
ହଁ, ଏଇ ଉଦ୍ଧତ ଯୁବକ, ଆରେ ଡାକ ଡାକ ତୋର ଇଷ୍ଟ ନାମ ଧରି। ଆଜି ଦେଖିବି ମୋ ହସ୍ତରୁ ତୋତେ କିଏ ରକ୍ଷା କରିବ। ମୁଁ ଆଜି ତୋତେ
ନା ନା।
କଣ କହିଲ? ତାକୁ ଆଣିବୁ? ତୋ ଘର କୋଉଠି? ତୋ ରାଜ୍ୟ କୋଉଠାରେ? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳପୁରୀରେ?
ଏ ଆମ ଘର ହଉଛି ଗାଁରେ ଆଉ ମର୍ତ୍ତ୍ୟପୁରେ।
ତମ ଘର ଗାଁରେ।
ହଁ,
କଣ ଖାଇବାଟା ଖାଇବନି?
ଇଏ ମହାପୁରୁ,
ନଳିଆ,
ଧରିବି ନା କଣ?
ଆରେ ଜଙ୍ଗଲରେ ସୁନ୍ଦରୀ ହରିଣୀଟା କିଏ ରେ ନଳିଆ? କି ହରିଣୀ ପରିକା ଆଖି, ପଦ୍ମ ଫୁଲ ପରି ଓଠ।
ଇଏ ମହାପ୍ରଭୁ, ଇ ଧରବି ନା କଣ?
ହଁ, ଯେତେ ଶୀଘ୍ର ପାରୁଛୁ ଧରିନେ।
ଇଏ ଧରିଲି।
ଆରେ ଆସୁନ, ଖେଳ ଖେଳିବା, ଜୀବନ ଦିଆ ଦେଇ ଖେଳ। ହଁ, ତୁ ମୋ ଜୀବନକୁ ନେଇ ଖେଳିବୁ, ମୁଁ ତୋ ଜୀବନକୁ ନେଇ ଖେଳିବି।
ହଁ,
ଏ ତୁ ଝିଅ ପିଲାଟା କି ଖେଳ ଜାଣିଛୁ ଲୋ?
ଆଚ୍ଛା,
ନାଇଁ, ତୁ କି ଖେଳ ଜାଣିଛୁ? ଆମେ କି ଖେଳ ଜାଣିଛୁ?
କି ଖେଳ ଜାଣିଛ?
କାଠି ପୋତା ଆଣି ଖେଳ। ବହୁ ବର୍ଷର ଅଭିଜ୍ଞତା ଲୋ ମା। କାଠି ପୋତା ଆଣି ଖେଳ ଜେଗା ଦେଖା ପଟି।
ସେଇଠି ଠିଆ କର। ସେ ଖେଳ ମଧ୍ୟ ମୁଁ ଜାଣିଛି। ଆରେ ଆ, ଆରେ ଆ କହୁଛି।
ଖେଳିବା।
ଅବଶ୍ୟ।
ଆଲୋ, ସେ ଖେଳ ତ ପଛେ ଖେଳିବା। ଆଲୋ ଆସୁନୁ, ବାଘ ବଜାରି ଖେଳ ଖେଳିବା।
ଆରେ ମୁଁ କଣ ମନା କରୁଛି?
ହଁ, ଆଚ୍ଛା।
ଆରେ ଆ କହୁଛି, ଆରେ ଆ କହୁଛି।
ଆଲୋ ହେ ସୁନ୍ଦର ସୁନ୍ଦର, ଏଇ ପାଷାଣ୍ଡୀ ଉଦ୍ଧତା ନାରୀ, ଆଲୋ ତୁ କିଛି ଭଲ କଲୁନି ଲୋ। ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ, ଆଉ ସେ ନାଗ ସାପର ବିଷର ଜ୍ୱାଳାଟା ତୋତେ ସହିବାକୁ ପଡ଼ିବ ପାଷାଣ୍ଡୀ।
ଆରେ ଉଠା, ଉଠା ତୋର ଅସ୍ତ୍ର।
ହଁ,
ଆରେ ଉଠା କହୁଛି।
ଏ କାଟିବ, କାଟିବ ଲୋ, କାଟିବ, କାଟିବ।
ଚୁପ୍ କର କହୁଛି। ତତେ ମୁଁ ଅବଶ୍ୟ ଛାଡ଼ିଦେବି।
ମତେ ଛାଡ଼ିଦବ ତମେ?
ହଁ,
କେତେ ଭଲ ପିଲା ତମେ, ମତେ ଛାଡ଼ିଦବ?
ହେଲେ ଏମିତି ଛାଡ଼ିବିନି।
ଆଉ କେମିତି?
10 ଥର ବସ ଉଠା ହେଲେ ତମକୁ ମୁଁ ଛାଡ଼ିଦେବି।
10 ଥର?
ହଁ, 10 ଥର।
ହଁ, 10 ଥର କି କଷ୍ଟ କିରେ, ବସୁଠୁ କି କଷ୍ଟ। ଏଇ ଅଙ୍କ ସବୁ ଭୁଲ ଭାଲ କରିଦେବି। ଏକ ପଛକୁ 5 କହିଦେବି, 5 ପାଖକୁ 7, 7 ପାଖକୁ 8 ଆଉ କହିଦେବି। ହଁ, ହେବି ହେବି ହେବି।
ହଁ କହୁଛି, କାନ ଧର କହୁଛି, ଧର କାନ କହୁଛି, ଧର କହୁଛି। ବସ୍ କହୁଛି, ବସ୍ କହୁଛି,
ଏକ
ନଳିଆ।
ସେଇଟାରେ ଠିଆ କହୁଛି।
ର ର ର ର ର ର ର ର। କି ବାସନା କିରେ ଇଏ ବାବୁରୁ, ଏ ଝିଅ, କି ବାସନା।
କଣ କହୁଥିଲୁ? ମୋର ହରିଣୀ ପରି ଆଖି,
ହଁ, ନା ନା ନା।
ମୋର ଗୁଲୁଗୁଲିଆ ଓଠ, ଆଉ ମତେ ଦେଖିଲେ ତୁ ଜମା ଛାଡ଼ିବୁନି ନା? ତମମାନଙ୍କୁ ମୁଁ କେବେ ଛାଡ଼ିବିନି।
ତୁମେମାନେ ହଉଛ ବିଷ୍ଠାଖିଆ କୁକୁର ଠାରୁ ବି ହୀନ। ତୁମମାନଙ୍କୁ ଏମିତି ଛାଡ଼ିଦେଲେ ମୋ ମନଟା କଷ୍ଟ ଲାଗିବନି?
ଏଇ ତ୍ରିକୁଟା, ଆଲୋ ଏଇ ଥରକ ପାଇଁ ଆମକୁ କ୍ଷମା କରିଦେ। ଆଉ ଜୀବନରେ ଏମିତି ଭୁଲ କରିବି ନାହିଁ କି କାହାକୁ ପାପ ଆଖିରେ ଦେଖିବି ନାହିଁ।
କେବେ ନୁହେଁ। ତମେ ହବ ନାରୀ ହଉଛି ପାଦ ତଳର ଜୋତା। ତମେ ଯେମିତି ଚାହିଁବ ନାରୀକୁ ଫୁଲ ଭଳି ପାଦ ତଳେ ଦଳି ଦେବ, ହେଲେ ମୁଁ ସେମିତି ତୁମକୁ ଛାଡ଼ିଦେବାକୁ ଚାହେଁ।
ହଁ, ଠିକ।
ଏମିତି ତୁମ ଦୁଇ ଜଣକୁ ଉପଯୁକ୍ତ ଶାସ୍ତି ଦେବି ଯେ ତମେ ଜୀବନ ସାରା ମନେ ରଖିଥିବ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ,
କଣ ଯୁବକ, ମିଠା ଖାଇବାକୁ ଦବା ନା?
ନିଶ୍ଚୟ ମିଠା ଖାଇବାକୁ ଦବା।
ଆମକୁ ଛାଡ଼ିଦିଅ।
ଛାଡ଼ି ଦଉଛି, ଦେଖ ତମକୁ ମୁଁ କେମିତି ଛାଡ଼ି ଦଉଛି। କଣ କହୁଥିଲ?
ଏମା
ତାକୁ ହାଣିବ? ନାଇଁ, ଏତିକିରେ ତୁମକୁ ଛାଡ଼ିଦେବିନି। ତୁମକୁ ଆଜି ଘୋଷାଡ଼ି ଘୋଷାଡ଼ି ମାରିବି। ଧର ଯୁବକ, ଧର ସେନାପତି ଯମଦଣ୍ଡକୁ। ମନେ ରଖିବ, କାହାକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ସେ 100 ଥର ଭାବିବ। ଧର କହୁଛି ଯୁବକ।
ତୁମେ ଠିକ କହିଛ ତ୍ରିକୁଟା, ଏ ମୂର୍ଖ ଯମଦଣ୍ଡକୁ ନିଶ୍ଚୟ ଶିକ୍ଷା ଦେବା। ଆହା, ଶିକ୍ଷା ଦେବା। ଆୟ ମୂର୍ଖ ଯମଦଣ୍ଡ, ମାଗ ତ୍ରିକୁଟାର ପାଦ ଧରି କ୍ଷମା ଭିକ୍ଷା। ଆରେ ମାଗ କହୁଛି, ଆରେ ମାଗିବ ନା ମରିବ?
ମୁଁ କଦାପି ଗୋଟାଏ ନାରୀ ଚରଣରେ କ୍ଷମା ଭିକ୍ଷା ମାଗିବି।
ତାହେଲେ ନିଶ୍ଚୟ ତୁମେ ମରିବ। ଆଉ ଦେଖ କିପରି ମୁଁ ତୁମକୁ ଦଉଛି ଶିକ୍ଷା।
ଉଦ୍ଧତ।
I ଯମଦଣ୍ଡ,
କଣ ଏତିକିରେ ମନ ଶାନ୍ତି ହେଲା ନା ଆହୁରି କିଛି ଦେବି?
କାଟିଲା କାଟିଲା କାଟିଲା।
I ନଳିଆ ସାମନ୍ତ, ମାଗ ମାଗ ତ୍ରିକୁଟାର ପାଦ ଧରି କ୍ଷମା ଭିକ୍ଷା। ଆରେ ମାଗିବ ନା ମରିବ?
ମାଗିବି ମାଗିବି ମାଗିବି।
ମାଗ।
ମା ମା ଭବାନୀ ଜୟା, ତମେ ସବୁ କିଛି ମା, ତମ ପାଦ ତଳେ ଦୋଷା ଦୋଷ ମୋର ସବୁ କ୍ଷମା କରିଦିଅ। ମୋ ଦୋଷା ଦୋଷ କ୍ଷମା କରିଦିଅ ମା, ତମ ପାଦ ଧରୁ।
ତ୍ରିକୁଟା, କୁକୁର ସାଙ୍ଗେ ସିଂହ ଛୁଆଟା ଲଢ଼ିବା ପାଇଁ ଜମା ପସନ୍ଦ କରେ ନା। ଆସ, ତୁମ ମା ତୁମକୁ ଅପେକ୍ଷା କରିଥିବେ।
ତୁମେ ଚାଲ, ମୁଁ ତୁମ ପଛେ ପଛେ ଆସୁଛି।
ଆସ ତ୍ରିକୁଟା।
ସେ ଠିକ କହି ଚାଲିଗଲେ। ତମେ ଦିଟା ହଉଛ କୁକୁର।
ହଁ, ଆମେ ହଉଛୁ କୁକୁର।
ଚୁପ୍ କର କହୁଛି। ମୋ ନାଁଟା ଭଲ ଭାବରେ ମନେ ରଖିଥିବ ଯମଦଣ୍ଡ। ମୁଁ ତ୍ରିକୁଟା ସୁନ୍ଦରୀ। ଆସୁଛି ଆସୁଛି ନଳିଆ ସାମନ୍ତ।
ଶଳା କି ବାସେନା କିରେ ଶଳା, ତା ଛେପଟା ଯଦି ଏତେ ବାସେନା, ତାକୁ ପାଖରେ ପାଇଲେ କେତେ ବାସେନା। ଏ ମହାପୁରୁ, ସେଇଠି ଏକା ପ୍ରସ୍ତାବ ପକେଇବା।
ନଳିଆ।
ନାଇଁ, ସେଇଠି ଏକା ପ୍ରସ୍ତାବ ପକେଇଲେ ତମ ସାଙ୍ଗରେ ମୁଁ ଯିବା ଆସିବା କରିବି। ଆଉ ସେଠି ଯାଇ କହିବି, ହେ ହେ ଝିଅ ହେ, ଟିକେ ପକେଇଲୁ, ମୁଁ ଟିକେ ପୁରେଇବି ଛେପ ଛେପ।
ନଳିଆ ସାମନ୍ତ, ଏ ମୂର୍ଖ ନଳିଆ ସାମନ୍ତ,
ଏ ମହାପୁରୁ।
ଆରେ ତୁ ମତେ ପରିହାସ କରୁଛୁ?
ନାଇଁ ନାଇଁ ମହାପୁରୁ, ନାଇଁ।
ନଳିଆ ସାମନ୍ତ, ଆରେ ମୁଁ ଯମଦଣ୍ଡରେ ବୁଦ୍ଧି ବିଦ୍ୟା ବାହୁବଳେ ସେନା ଦକ୍ଷ ଯମଦଣ୍ଡରୁ ପାଲଟିଛି ମହାରାଜା ଯମଦଣ୍ଡ। ଆଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ସେ ପାଷାଣ୍ଡିକୁ ଧରି ନେବି ମୋର ରତ୍ନାବତୀ ପୁର। ଆଉ ସେଇଟା ହେବ ମୋର ରାଣୀ, ପାଟ ରାଣୀ ତ୍ରିକୁଟା ସୁନ୍ଦରୀ।
ଶଳା ଶ୍ୱଶୁର ପୁଅ, ଶଳା ମତେ କି ମନ୍ତ୍ରୀ ପଦ ଦବ ଯେ ଶଳା ଯୋଉ ଜାଗାକୁ ଗଲା ଶଳା ମାଡ଼ ଗୁଡାକ ମୋ ସାଙ୍ଗରେ। ଶଳା ଉଖୁଡ଼ା ଚକ ସିଏ, ଶଳା ଚଣ୍ଡାଳ ପିଲା, ଆଉ ମୁଁ ତୋ ସାଙ୍ଗରେ ଆଉ ଯିବି ନେଇ ରେ ସେନାପତି। ଏଥର ନା ଏ ରାଜ୍ୟରେ କିଛି ଗୋଟେ ଅଘଟଣ ଘଟିଲାଣି, ଆଉ ଏ ରାଜ୍ୟରେ ରହିଲେ ହବନି, ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳେଇ ଯିବାକୁ ପଡିବ। ହଁ, ଗୁପ୍ତ ଭାବରେ ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳେଇ ଯିବାକୁ ପଡିବ। ଆଉ ଏଇ ରାଜ୍ୟରେ ରହିଲେ ଶଳା ଜୀବନ ଚାଲିଯିବ ରେ ବାବା। ଏ ଶଳା ଚଣ୍ଡାଳ ପିଲାକୁ ନାରୀ ନିଶା ଲାଗିଲାନି। ଶଳା ମହିଷାସୁର, ମହିଷାସୁର ଭସ୍ମାସୁର ଯେମିତି ନାରୀ ଡ୍ୟାସ ଦେଖିବେ ଦେଖିବେ ହୋଇ ମରିଥିଲେ, ଏଇ ଶ୍ୱଶୁର ପୁଅକୁ ସେମିତି ଦିନେ ମରଣ ଆସିବ। ଆଉ ତାପରେ ଏ ରାଜ୍ୟରୁ ଧନ ସମ୍ପତ୍ତି ବୋହି ନେଇ ଅନ୍ୟ ରାଜ୍ୟରେ ଶାନ୍ତିରେ କାଳ ଯାପନ କରିବି। ହଁ ହଁ, ଅନ୍ୟ ରାଜ୍ୟରେ।